ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଟରେ ଗୁଳି ଫୁଟାଇ ଗହଣା ଦୋକାନୀଙ୍କଠାରୁ ସୁନା ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଲଦା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀ ଦୋକାନର ମାଲିକ ରାମଚନ୍ଦ୍ର ସାହୁ ଓ ତାଙ୍କ ପୁଅ ରୁଦ୍ରକାନ୍ତ ସାହୁ ଦୋକାନ ବନ୍ଦ କରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଆଲଦା ଛକ ନିକଟରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସେମାନଙ୍କ ବାଇକ୍କୁ ଅଟକାଇବା ସହ ଛୁରୀ ଦେଖାଇ ଭୟଭୀତ କରିଥିଲେ। ପରେ ବନ୍ଧୁକରୁ 2 ରାଉଣ୍ଡ ଫଲ୍ସ ଫାୟାରିଂ କରି ସେମାନଙ୍କଠାରେ ଥିବା 10 କେଜିର ରୂପା ଓ 30 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହି ସମୟରେ ସୁନା ଦୋକାନୀ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସିବାର ଦେଖି ଦୁର୍ବୃତ୍ତମାନେ କିଛି ମାରଣାସ୍ତ୍ର ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ। ତେବେ ଲୁଟ୍ ହୋଇଥିବା ସୁନା ଗହଣାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳକୁ ଆସି ଗୋଟିଏ ଛୁରୀ ଓ ଅଫୁଟା ଗୁଳି ଜବତ କରିବା ସହ ତଦନ୍ତ ଚଳାଇଛନ୍ତି।
ମତେ ଧରିବା ପୂର୍ବରୁ ମୁଁ ହଉଛି ପଳେଇନି, ମୁଁ ଅଟକେଇକିନି ବାପାଙ୍କୁ ନେଇକି ବି ପଳେଇବି ବୋଲି। ଯେତେବେଳେ ସେ ବାପା ପଳେଇଲେ,
ଡାକୁଛନ୍ତି ମ୍ୟାଡ଼ାମ।
ଇଏ ହେଇକି ପଳେଇଲି।
ବାଲେଶ୍ୱର ଜିଲ୍ଲା ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।